ଆମ ସମାଜର ପିଲା ପାଠ ପଢ଼ିପାରିବ ନାହିଁ, ଆମ ସମାଜର ପିଲା କାହାକୁ ଭଲପାଇ ପାରିବ ନାହିଁ। ତେଣୁକରି ଏଇ ଯେଉଁ ଚଳଚ୍ଚିତ୍ରଟି କ'ଣ ପାଇଁ କରାଯାଇଛି, ମାନେ କ'ଣ ଏହା ସମାଜକୁ କ'ଣ ବାର୍ତ୍ତା ଦେଉଛି? ଏବଂ ଯଦି ସେମାନଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ସାରା ଓଡ଼ିଶାରେ ଏହି ବାବଦରେ ନିଆଁ ଜଳିବ। କିନ୍ତୁ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ନିକଟ ଅତୀତରେ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି ପ୍ରିୟେ ତୁ ମୋର ସିଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଘୃଣା ମନୋବୃତ୍ତି ନେଇ ରଖାଯାଇଛି। ଏବଂ ଏଥିରେ ଯେଉଁ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ନାୟକ ନାୟିକା ଅଭିନୟ କରୁଛନ୍ତି, ସେମାନଙ୍କୁ ଯେଉଁ ହରିଜନ ଶବ୍ଦ, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ ବ୍ୟାନ୍ କରିସାରିଲାଣି, ତାପରେ ବି ଏମାନେ କେଉଁ ଅଧିକାରରେ ହରିଜନ ଶବ୍ଦଟାକୁ ବାରମ୍ବାର ପ୍ରୟୋଗ କରୁଛନ୍ତି? କିଛି ଚଳଚ୍ଚିତ୍ରଟି କିଛି ଶିଖିବା ପାଇଁ କରାଯାଏ, କିନ୍ତୁ ଏଥିରେ ଏଇ ଯେଉଁ ଚଳଚ୍ଚିତ୍ରଟି କରାଯାଇଛି, ଏଇଟା ସମାଜକୁ ଏକ କ'ଣ ବାର୍ତ୍ତା ଦେଉଛି? ମାନେ କିଛି ଶିଖିବା ପାଇଁ ନା ମାନେ ଭାଇଚାରା ନଷ୍ଟ କରିବା, ମଣିଷ ମଣିଷକୁ ଘୃଣା କରିବା? ତେଣୁକରି ଜାତିବାତିର ପୁନରାବୃତ୍ତି ଏହି ଚଳଚ୍ଚିତ୍ରରେ କରାଯାଉଛି। ଆମ ସମାଜର ପିଲା ପାଠ ପଢ଼ିପାରିବ ନାହିଁ, ଆମ ସମାଜର ପିଲା କାହାକୁ ଭଲପାଇ ପାରିବ ନାହିଁ, ଯଦି ପାଠ ପଢ଼େ ସେ ଚପଲ ମୁଣ୍ଡେଇ ଚାଲିବ। ତେଣୁକରି ଏଇ ଯେଉଁ ଚଳଚ୍ଚିତ୍ରଟି କ'ଣ ପାଇଁ କରାଯାଇଛି, ମାନେ କ'ଣ ଏହା ସମାଜକୁ କ'ଣ ବାର୍ତ୍ତା ଦେଉଛି? ଆମେ ସମାଜରେ ଭାଇଚାରା ସୃଷ୍ଟି କରୁଥିବା ବେଳେ ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଆମର ଭାଇଚାରାକୁ ନଷ୍ଟ କରୁଛି ଏବଂ ସମଗ୍ର ଭାରତର ମୂଳ ନିବାସୀ ପରିବାରକୁ କୁଠାରାଘାତ କରୁଛି। ଆମେ ଏହି ଚଳଚ୍ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଏବଂ ଆମେ ନୁହେଁ କେବଳ, ସାରା ଓଡ଼ିଶାରେ ମଧ୍ୟ ସେମାନଙ୍କ ନାମରେ ମାମଲା ଦାଏର ହେଇଛି। ଏବଂ ଆମର ସଂଗଠନ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ପ୍ରଯୋଜକ ସୁଧାଂଶୁ ସାହୁ ଏବଂ ନିଜ ନିର୍ଦ୍ଦେଶନା ଦେଇଛନ୍ତି ଯେଉଁ ଆମର ସୁଧାଂଶୁ ସାହୁ, ପ୍ରଯୋଜକ ଏଲିନା ଭଟ୍ଟାଚାର୍ଯ୍ୟ, ଏମାନଙ୍କୁ ଗିରଫ ଦାବିରେ ଆମର ସଂଗଠନ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହେଇଛି, ଯାହାର CRLMP ନମ୍ବର ହେଉଛି 1325/23। ଏବଂ ଏଇ 1325/23 ଯେଉଁ CRLMP ନମ୍ବରଟା ମାନେ ତା'ର ବର୍ତ୍ତମାନ ବିଚାରାଧୀନ ଚାଲିଛି। ଏହାର ସମ୍ପୂର୍ଣ୍ଣ ଯେଉଁ ଅର୍ଡ଼ର ଆସିଲା ପରେ ଏମାନଙ୍କର ଆରେଷ୍ଟ ଦାବିରେ ପୁନର୍ବାର ଏକ ବିଶାଳ ଜନ ଆନ୍ଦୋଳନ କରାଯିବ ଏବଂ ଯଦି ସେମାନଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ସାରା ଓଡ଼ିଶାରେ ଏହି ବାବଦରେ ନିଆଁ ଜଳିବ।